କେନ୍ଦୁଝର ଜିଲ୍ଲା ମାର୍କେଟରେ ନିଆଁ। କେନ୍ଦୁଝର ସହରର ସବୁଠାରୁ ବ୍ୟସ୍ତବହୁଳ ରାହାସ ଡେଲି ମାର୍କେଟରେ ଆଜି ସକାଳୁ ସକାଳୁ ହଠାତ୍ ଅଗ୍ନିକାଣ୍ଡ ଘଟି 25ରୁ 30ଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। କୌଣସି ଏକ ଦୋକାନରୁ ସର୍ଟ ସର୍କିଟ୍ ପାଇଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଛୋଟ ଜାଗାରେ ଅନେକ ଦୋକାନ ଖୋଦାଖୋଦି ହୋଇଯାଇଥିବାରୁ ନିଆଁ ସଙ୍ଗେ ସଙ୍ଗେ ବ୍ୟାପି ଯାଇଥିଲା। ଦେଖୁ ଦେଖୁ ଅଳ୍ପ ସମୟ ମଧ୍ୟରେ 25ରୁ 30ଟି ଦୋକାନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଦୋକାନୀ ଲୋକଙ୍କ ସହ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଅକ୍ଳାନ୍ତ ଉଦ୍ୟମ ପରେ ଯଦିବା ନିଆଁ କିଛି ପରିମାଣରେ ଆୟତ୍ତ ହୋଇଛି, ତେବେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି।
ମୋ ନାଁ ହେଲା ଆଜ୍ଞା ମହମ୍ମଦ ଅଜମତ।
ଆପଣ ଏଠି କି ଦୋକାନ ଥିଲା ଆଉ କ'ଣ କେତେବେଳେ ନିଆଁ ଲାଗିଲା?
ଆମର ଆଜ୍ଞା ଏଠି ଝାଡ଼ୁ, ରସି, ଶିଳ ଦୋକାନ ଥିଲା ଆଜ୍ଞା। ଆଉ ସେ ଦୋକାନ ଆଉ ନାହିଁ ଆଜ୍ଞା, ପୁରା ନିଆଁରେ ଜଳିକି ପାଉଁଶ ହେଇଯାଇଛି ଆଜ୍ଞା।
କେତେବେଳେ ନିଆଁ ଲାଗିଲା? କେତେ ଦୋକାନ ପଡ଼ିଛି?
ଆମକୁ ଜଣାପଡ଼ିଲା ଆଜ୍ଞା 5:30 ବେଳେ, 5:45 ଆଡ଼େ। ନିଆଁ ତାର ଆଗରୁ ଲାଗିଯାଇଥିଲା। ଘରୁ ଆସୁ ଆସୁ ଆଉ ଦୋକାନ କିଛି ନଥିଲା ଆଜ୍ଞା। ଯାହା ଆମେ ଦୁଇ ତିନିଟା ଦୋକାନ ପାଇଲୁ, ଯାହା ଜିନିଷ ପାଇଲୁ ଆଜ୍ଞା ଫୋପାଡ଼ିଲୁ ଜିନିଷ, ତାଙ୍କ ଦୋକାନ ବଞ୍ଚେଇଲୁ। ଆଉ ଆଜ୍ଞା ଆଉ କିଛି ନାହିଁ, ପାଖାପାଖି 50ଟା ଦୋକାନ ଆଜ୍ଞା ଜଳିଯାଇଛି। ଆଉ କ'ଣ କରିବା ଆଜ୍ଞା, ଆମେ କିଛି ବୁଝି ହେଉନି ଆଜ୍ଞା। ଦମକଳ ଗାଡ଼ି ବି ଆସୁଛି ଆଜ୍ଞା, ସେମାନେ ବି ନିଆଁକୁ ଆୟତ୍ତ କରିପାରୁନାହାନ୍ତି। 3-4 ଗାଡ଼ି ଆସିଲାଣି ଆଜ୍ଞା।
ବର୍ତ୍ତମାନ ଆପଣମାନେ ସବୁ କ'ଣ ବ୍ୟବସ୍ଥା କରିଛନ୍ତି ପାଣି?
ବ୍ୟବସ୍ଥା ତ ଆଜ୍ଞା କିଛି ନାହିଁ ଆଜ୍ଞା। ଯାହା ସେମାନେ କରୁଛନ୍ତି ଆଜ୍ଞା, ଲୋକ ପାଣି ଆଣୁଛନ୍ତି, ଟ୍ୟାଙ୍କରରେ ଆଣୁଛନ୍ତି ଆଜ୍ଞା, ଲିଭଉଛନ୍ତି। ଦମକଳ ଗାଡ଼ି ଆସୁଛି ଆଜ୍ଞା, ଲିଭଉଛି ପାଣି, ଆୟତ୍ତ କରିପାରୁନି, ସରି ବି ଯାଉଛି ପାଣି ଆଜ୍ଞା। ଯାହା କରିବେ ଆଜ୍ଞା, ପ୍ରଶାସନ ଯଦି କିଛି କରେ ତାହେଲେ ଟିକେ ଭଲ ହେବ ଆଜ୍ଞା। ବହୁତ ଦୋକାନ ପୋଡ଼ିଗଲାଣି ଆଜ୍ଞା, ବହୁତ ହଇରାଣ ହେଉଛନ୍ତି ଲୋକ, କାହାରି କିଛି ନାହିଁ ଆଜ୍ଞା। ବହୁତ ଜଣ ଅଛନ୍ତି ଘର ଦ୍ୱାର ବି ନାହିଁ ଆଜ୍ଞା, ଦୋକାନ ଚଳେଉଥିଲେ ଏଇଠି।
ଭାସ୍କର ମହାଳିକ।
କ'ଣ ଦୋକାନ ଆପଣ ଥିଲା ଏଠି କ'ଣ?
ମସଲା ଦୋକାନ, ଝାଡ଼ୁ ଦୋକାନ, ତେଲ ଲୁଣ ଦୋକାନ, ଏପଟେ ହେଲା ଆପଣଙ୍କର ଲୁଗା ଦୋକାନ, ସବୁ ଡାଲି ଦୋକାନ ସବୁ। ଭୋରୁ 5ଟା ବେଳୁ 6ଟା ବେଳୁ ଆସିଲା ବେଳୁ ଲାଗିଯାଇଛି।
ପାଣି ଅଭାବରୁ ସବୁ ଜଳିଗଲା।
ପାଣି ଦମକଳ ଗୋଟେ ଗାଡ଼ି ଆସୁଛି ତ ଗୋଟେ ଗାଡ଼ି ନାହିଁ। ଆଉ ସେ ପାଣି ଫିନାଇଲ୍ ଯାହା ଲିଭେଇଥାନ୍ତୁ ଫାଷ୍ଟ ଲାଷ୍ଟ ଆସିଲା ବେଳକୁ ବେଶୀ ଲାଗିଗଲାଣି। ଆଉ ଲୋକ ସବୁ ହସ୍ତାହସ୍ତି ହେଲେନି, ଆଉ ଲୋକ ସବୁ ନିଆଁ ପାଖକୁ ଯାଇପାରୁନାହାନ୍ତି।
ନିଆଁ ପାଖକୁ ତ କେହି ଯାଇପାରୁନାହାନ୍ତି। ଆଉ
ଏଇଭଳିଆ ସବୁ ଆପଣଙ୍କ ହଇରାଣ ହେବା କଥା। ଲକ୍ଷ ଲକ୍ଷ ଟଙ୍କା ମାଲ ପୁରେଇନୁ, ଆମର କିଛି ନାହିଁ। ଆଉ ନିଆଁ ଲିଭି ନାହିଁ, ନିଆଁ ତ ଜଳୁଛି, ଦେଖନ୍ତୁ ସବୁ ଦୋକାନ ପୁରା ମାନେ ଜଳୁଛି।
ନିଆଁ ଲିଭିଲାଣି ନା?
ପଛେ ଆସି ଦମକଳ ଆସିକି ଲାଗି ରହିଛି, ତଥାପି ପାଣି ପତ୍ର କିଛି ନାହିଁ।
କ'ଣ ଆଶଙ୍କା କରୁଛନ୍ତି, କେମିତି କ'ଣ ଜଳିଲା?
ଆଶା କ'ଣ ଆଜ୍ଞା, ସବୁ ତ ଗଲା, ଆମେ କ'ଣ କରିବୁ ଆଜ୍ଞା? ଆମ ଭରସାରେ କିଏ ନାହାନ୍ତି। ଯାହା ଯାହା ଗଭର୍ଣ୍ଣମେଣ୍ଟ ଟିକେ ବୁଝିବେ, ନହେଲେ ଆମର ମ୍ୟୁନିସିପାଲିଟି ବାଲା ବୁଝା କରିବେ, ନହେଲେ କଲେକ୍ଟର ବୁଝାବୁଝି କରିବେ। ଆଉ ଲାଇନ୍ ଫାଇନ୍ ଏଇଭଳିଆ ସୁବିଧା ଅସୁବିଧା ଟିକେ ବୁଝୁନାହାନ୍ତି କେତେବେଳେ କ'ଣ।
ସର୍ଟ ସର୍କିଟ୍ ପାଇଁ ହେଇଥିବ ବୋଲି ଆଶା କରୁଛନ୍ତି?
ନା ଆଜ୍ଞା, କିଛି ଆମେ ଆଉ କହିପାରୁନୁ। ଯାହା ହେଇଗଲା, ଆମେ ଏଇନା ଟିକେ ମାନେ ଲିଭାଲିଭି କରିବା ପାଇଁ ଚାହିଁବୁ।
କେମିତି କ'ଣ ହେଲା କହିଲେ ଘଟଣା?
ଏଇଟା ମସଲା ଦୋକାନ ଥିଲା। ମୋ ନାଁ ବିଜୟ କୁମାର ଜେନା।
ହଁ, କ'ଣ କେମିତି ଘଟଣା ହେଲା, କେତେବେଳେ କ'ଣ ହେଇଛି କହିଲେ?
ଏଟା ଆମେ ତ 5ଟା ବେଳେ ଖବର ପାଇଲୁ ଯେ ଏମିତି ନିଆଁ ଲାଗିଛି। ଆସିକି ଦେଖିବାକୁ ସବୁ ପୋଡ଼ିକି ଜଳିଯାଇଛି। ଆଉ ଏମିତି ତ ବଜାର ଯାକ ନିଆଁ ଚାଲିଛି, ନାଗିକି ଚାଲିଛି। ଆଉ ପାଣି ତ ନାହିଁ। ଦମକଳ ବାଲା ଥରେ ଆଣିଲା ପାଣି, ଆଉ ଥରକୁ ତ ପାଣି ନାହିଁ, ଆଉ ସବୁ ଜଳିଗଲା। ଆଉ
କେତେ କ'ଣ ମସଲା ଦୋକାନ, ବାକି କି କି ଦୋକାନ ସବୁ ନଷ୍ଟ ହେଇଛି?
ମସଲା ଦୋକାନ, ଝାଡ଼ୁ ଦୋକାନ, ଲୁଗା ଦୋକାନ, ଆଉ ଡାଲି ଦୋକାନ, ବିରି ଚାଉଳ କପଡ଼ା ଦୋକାନ, ଆଉ
ଡାଲି ଦୋକାନ
ଲିଭିଲାଣି ନା ଲିଭିନି ଏପର୍ଯ୍ୟନ୍ତ?
ବିରି ଲିଭିନି, ନିଆଁ ନିଭିନି।
ଲିଭି ନାହିଁ ଆଜ୍ଞା, ଲିଭି ନାହିଁ, ଲିଭି ନାହିଁ, ଜଳୁଛି। ଆମେ ପାଣି ପକେଇଲା ପରେ ପାଖାପାଖି କେତେ ଦୋକାନ?
ପାଣି ତ ନାହିଁ, ନିଭିବ କେଉଁଠି ଆସିବ?
କ'ଣ କେମିତି ଏଇଟା ହେଲା ବୋଲି ଆପଣ ଆଶା କରୁଛନ୍ତି?
ଆମେ ତ ସାର୍ କିଛି ଜାଣିପାରୁନୁ, କିଛି ଜାଣିପାରୁନୁ।
ଭୋରୁ ଆସିଲା ବେଳକୁ ନିଆଁ ଲାଗିଛି।
ଏ ତ ଆସିବାକୁ ସବୁ ଜଳିକି ସଫା ହେଇଯାଇଛି।
କେତେ ଦୋକାନ ନିଆଁ ଲାଗିଛି?
ବହୁତ ଦୋକାନ ଏଠି ବଜାର ଯାକ ତ ଲାଗିଛି, ଆଉ ନିଭି ସରିନି ଏତେ ପର୍ଯ୍ୟନ୍ତ।
ଆଗରୁ କେବେ ଏମିତି ଘଟଣା ଘଟିଲା ନା?
ନା, କେବେ ଘଟିନି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।